ଆଜି ଆମେ ମିଠା ଚୁଡ଼ା ସନ୍ତୁଳା କରିବା। ଦେଖନ୍ତୁ, ତା ପାଇଁ ନେଇଛି ଚୁଡ଼ା ଧୋଇକି ନେଇଛି, ଭୁର୍ସୁଙ୍ଗା ପତ୍ର ନେଇଛି, ଭଜା ବାଦାମ ନେଇଛି, ନଡ଼ିଆ କୋରା ନେଇଛି, ଚିନି ନେଇଛି। କଡ଼େଇ ଗରମ ହେଲାଣି, ରିଫାଇନ୍ ତେଲ ନେଇଯିବା। ତେଲ ଗରମ ହେଇଗଲାଣି, ଟିକେ ଭୁସୁଙ୍ଗା ପତ୍ର ପକାଇଦେବା। ନଡ଼ିଆ ବାଦାମ ପକାଇଦେବା। ଚୁଡ଼ା ପକାଇଦେବା। ତାପରେ ଚିନି ପକାଇଦେବା। ପରିମାଣ ଅନୁସାରେ ଟିକେ ଲୁଣ ପକାଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଆପଣ ଚାହିଁଲେ ଚିନି ନ ପକାଇକି ଖାଲି ବି କରିପାରିବେ, ଖାଲି ଲୁଣ ଦେଇକି। ଆଉ ଆମର ଟିକେ ମିଠା ଖିଆ ଲୋକ ତ, ସେ ଯୋଗୁଁ ଟିକେ ଚିନି ପକାଇଦେମି। କେମିତି ଲାଗିଲା ଦେଖନ୍ତୁ ମୋ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ଚାହିଁଲେ ଆଗକୁ ବଢ଼ିପାରିବି, ତେଣୁ ଆପଣମାନଙ୍କ ହାତରେ ସବୁକିଛି କଥା। ଏବେ ହେଇଗଲା ଚୁଡ଼ା ସନ୍ତୁଳା, ଖୁବ୍ କମ୍ ସମୟରେ ଜଳଖିଆ ପ୍ରସ୍ତୁତ ହେଇଗଲା।